ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜନ୍ମ 1 ଜାନୁଆରୀ 2004 କିମ୍ବା ତା ପୂର୍ବରୁ ହେଇଛି, ତାହେଲେ ବର୍ତ୍ତମାନ ଆପଣ ଭୋଟର I card ପାଇଁ ଆବେଦନ କରିପାରିବେ। ଆଜି ଆପଣଙ୍କୁ ଜଣାଇବି କି କିଭଳି ଆପଣମାନେ ଏହି ଭୋଟର I card ପାଇଁ ଅନଲାଇନ୍ ଆବେଦନ କରିପାରିବେ, ତା ପାଇଁ କ'ଣ ପ୍ରୋସେସ୍ ରହୁଛି, କ'ଣ କ'ଣ ଡକୁମେଣ୍ଟ ଲାଗିବ ଆଉ କେମିତି ଆପଣ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, କେତେ ଟଙ୍କା ଚାର୍ଜ ରହିବ, ସବୁକିଛି ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ଆଜିର ଭିଡ଼ିଓରେ। ବଟ୍ ତା ପୂର୍ବରୁ ଆପଣ ଅନୁରୋଧ କରିବି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ତା ସାଙ୍ଗେ ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବେ କିଭଳି ଆପଣମାନେ ଅନଲାଇନରେ ଭୋଟର I card ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଭୋଟର I card apply କରିବାକୁ ହେଲେ ଆପଣଙ୍କୁ voterportal.eci.gov.in ବର୍ତ୍ତମାନ ଏଇ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆଉ ଦେଖନ୍ତୁ, ଯେଉଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କଟା ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ ଆଉ ମୋର ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଦେଇଦେବି। ଆପଣ ସେ ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ଦେଖନ୍ତୁ, ତାର ଅଫିସିଆଲ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଲେଖା ହେଇଛି ଲଗ୍ଇନ୍ ଅପସନ୍ ଅଛି ଆଉ ଗୋଟେ ଅଛି କ୍ରିଏଟ୍ ଆନ୍ ଆକାଉଣ୍ଟ। ଯଦି ଆପଣ ଆକାଉଣ୍ଟ ନାହିଁ, ତାହେଲେ ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଯାଇ ଆକାଉଣ୍ଟ ଓପନ୍ କରିବେ। ଯଦି ଆପଣ ଆକାଉଣ୍ଟ ଅଛି, ତାହେଲେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଶୋ କରିବ କି "Welcome to the voter portal." ଯେଉଁମାନେ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରୁଛନ୍ତି, ତାଙ୍କୁ ଏଇଟା ଶୋ କରିବ। ତ ଏଠି ନିଜର ଡିଟେଲ୍ସଟାକୁ କିଛି ଅପଡ଼େଟ୍ କରିବାକୁ ପଡ଼ିବ। ନିଜର ନାଁ, ନିଜର ସରନେମ୍, ନିଜର ଷ୍ଟେଟ୍ ଆଉ ନିଜ ଜେଣ୍ଡରଟା ଆପଣ ଚୁଜ୍ କରିବେ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଭୋଟର କାର୍ଡ଼ର ଅଫିସିଆଲ ଯେଉଁ ୱେବସାଇଟ୍ ଅଛି, ତାର ମେନ୍ ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି। ତ ଆଜି ଆମେ ଜାଣିବା କି କିଭଳି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ତ ସେଥିଲାଗି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ପେଜ୍ରେ ଆସିବ, ଆପଣଙ୍କ ନାଁ ଆସିଯିବ। ଦେନ୍ ଆସିବ ଗୋଟେ ଅପସନ୍ ଲେଟ୍ ଷ୍ଟାର୍ଟ। ଆପଣ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ କି "Are you applying for the voter ID first time?" ଯଦି ୟେସ୍, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ କରେକ୍ସନ୍ ପାଇଁ କରୁଛନ୍ତି, ତାହେଲେ ଏଠି ନୋ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆସିବ କି "Are you citizen of India?" Then ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନୁହଁ, ତାହେଲେ ନୋ ଉପରେ କ୍ଲିକ୍ କରିବେ, କାରଣ ଏଇଟା only for Indian citizen. Then ଆପଣ ପୁଣି ଥରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ଆପ୍ଲିକେସନ୍ ଫର୍ମ ପେଜ୍ ଓପନ୍ ହେଇଯିବ, ଯେଉଁଠି ପ୍ରଥମେ ନିଜ ଡେଟ୍ ଅଫ୍ ବାର୍ଥ ଆପଣ ଫିଲ୍ଅପ୍ କରିବେ, ପ୍ଲେସ୍ ଅଫ୍ ବାର୍ଥ, ନିଜ ଷ୍ଟେଟ୍, ନିଜ ଜିଲ୍ଲା ଚୁଜ୍ କରିବେ। ତାପରେ ଆପଣ ସିଲେକ୍ଟ ଡେଟ୍ ଅଫ୍ ବାର୍ଥ ଡକୁମେଣ୍ଟରେ ଆପଣ ବହୁତ ସାରା ଡକୁମେଣ୍ଟ ଶୋ କରିବ। ତ ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ଆଭେଲେବୁଲ୍ ଅଛି, ସେଇଟା ଆପଣ ଶୋ କରିବେ। ମୁଁ ସଜେଷ୍ଟ କରିବି ଆପଣ ଆଇଦର ଆଧାର କାର୍ଡ଼ ନହେଲେ ପ୍ୟାନ୍ କାର୍ଡ଼ ଏଠି ଅପଲୋଡ଼ କରନ୍ତୁ। ତ ଏଇଟା ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଫାର୍ଷ୍ଟ ଡକୁମେଣ୍ଟ ଟାଇପ୍ ଚୁଜ୍ କରିବେ, ଦେନ୍ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଯଦି ଆପଣ ଚାହିଁବେ, ଡିଜି ଲକର୍ ମଧ୍ୟ ଏଟାକୁ ରିଟ୍ରାଇଭ୍ କରିପାରିବେ। ବଟ୍ ସଜେଷ୍ଟ କରିବି ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ, ସେଇଟା ଆପଣ ନିଜରେ ସଫ୍ଟ କପି ରଖନ୍ତୁ ଅନଲାଇନ୍, ସେଇଟାକୁ ଆପଣ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଏ ଡକୁମେଣ୍ଟ ଯେଉଁ ସାଇଜ୍ ରହିବ, ମ୍ୟାକ୍ସିମମ୍ 2 MB ଭିତରେ ହେବା ଦରକାର ଆଉ JPG ନହେଲେ JPG ଫର୍ମାଟ୍ରେ ରଖନ୍ତୁ। PDF ବେଳେବେଳେ ଏରର ଶୋ କରେ, ବଟ୍ ଆପଣ JPG format ରଖନ୍ତୁ, ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ ହେଇଯିବ। ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ ହେଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ନୂଆ ପେଜ୍ରେ ନିଜ ଜେଣ୍ଡରଟା ଅଟୋମେଟିକ୍ ଚୁଜ୍ ଥିବ ଆଉ ନିଜର ଇଂଲିଶ ନାଁ ମଧ୍ୟ ଅଟୋମେଟିକ୍ ଫିଲ୍ ଥିବ। ଯଦି ନଥିବ, ଆପଣ ଟାଇପ୍ କରି ଲେଖିଦେବେ। ତାପରେ ଦେଖନ୍ତୁ, ତାର ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ରହୁଛି, ଓଡ଼ିଆ ଆମର ରହୁଛି। ତ ଓଡ଼ିଆଟାକୁ ଆପଣ ଚାହିଁଲେ ଗୁଗୁଲ୍ ଟ୍ରାନ୍ସଲେଟ୍ ମଧ୍ୟ ଟାଇପ୍ କରି ଠିକ୍ କରିପାରିବେ। ନହେଲେ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଗୁଗୁଲର ଯେଉଁ ଓଡ଼ିଆ କିବୋର୍ଡ଼, ସେଇଟା ଆପଣ ଡାଉନଲୋଡ଼ କରିବେ, ସେଠି ମଧ୍ୟ ଆପଣ ଏଠି କରିପାରିବେ। ତ ଏଇଟା କଲା ପରେ ଦେଖନ୍ତୁ, ଆସିବ ଡିଜାବିଲିଟି। ଯଦି ଆପଣଙ୍କ ଅଛି, ତାହେଲେ ଆପଣ ଚୁଜ୍ କରିବେ। ଯଦି ନାହିଁ, ତାହେଲେ ନୋ ଡିଜାବିଲିଟି ଆପଣ ଚୁଜ୍ କରିବେ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଟପ୍ କର୍ଣ୍ଣରରେ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ଅପସନ୍ ଅଛି। ତ ଏଠି ଆପଣ ମଧ୍ୟ ଫଟୋ ଅପଲୋଡ଼ କରିବାକୁ ପଡ଼ିବ ଆଉ ଫଟୋର ସାଇଜ୍ ମଧ୍ୟ ସେମିତି JPG format 2 MB maximum ହେବା ଦରକାର। ଅଧିକା ହେଲେ ଏଠି ଅପଲୋଡ଼ ହେଇପାରିବନି। ଆଉ ଦେଖନ୍ତୁ, ଫଟୋଟା ଆପଣ କେମିତି ଅପଲୋଡ଼ କରିବେ, ତାର ଗୋଟେ ସାମ୍ପଲ୍ ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ତ ଆପଣ ସେଇଭଳି କଲେ ଆପଣ ଫଟୋ ଅପଲୋଡ଼ ହେଇଯିବ। ଦେଖନ୍ତୁ, ସବୁ ଡିଟେଲ୍ସ ସବୁ ଫିଲ୍ଅପ୍ କଲା ପରେ ତଳ ଯେଉଁ ଅପସନ୍ ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ଆପଣ ପୁଣି ଥରେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣ ମାଗିବ କି ଆପଣ ଫ୍ୟାମିଲି ମେମ୍ବର ଡିଟେଲ୍ସରେ ଫିଲ୍ଅପ୍ କରିବା ପାଇଁ। ଆପଣଙ୍କ ଘରେ ଯାହାରି ଭୋଟର I card ଅଛି, ତ ତାଙ୍କର ଏଇଠି ଆପଣ ଭୋଟର I card number ଦେବେ। ଯଦି କାହାର ବି ନାହିଁ, ତ ନିୟରେଷ୍ଟ ରିଲେଟିଭ୍ ତାଙ୍କ ନମ୍ବର ଆପଣ ଦେଇପାରିବେ ଏଠି। ତ ଆପଣ ରିଲେସନ୍ ସେଠି ମେନସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ନିଜର ଭୋଟର I card ଯେଉଁ ଘରର ଅଛି କି ରିଲେଟିଭ୍, ତାଙ୍କ ନମ୍ବର ଏଠି ମେନସନ୍ କରିବେ। ତାପରେ ତାଙ୍କ ନାଁ, ତାଙ୍କର ସରନେମ୍, ତାଙ୍କ ସହ ରିଲେସନ୍ କ'ଣ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ପୁଣି ଥରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆସିବ କି ନିଜର ଆଡ୍ରେସଟାକୁ ଏଠି ଏଣ୍ଟର କରିବା ପାଇଁ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସଟା ଆପଣ ଠିକ୍ ଭାବେ ଏଣ୍ଟର କରିବେ। ନିଜ ହାଉସ୍ ନମ୍ବର, ନିଜ ଲୋକାଲିଟି, ନିଜ ପୋଷ୍ଟ ଅଫିସ୍, ନିଜର ଭିଲେଜ୍ ନେମ୍ ଆଉ ଏରିଆ ଟାଇପ୍, ସେଇଟା ଆପଣ ଚୁଜ୍ କରିବେ। ତାପରେ ଆପଣ ଲୋକେସନର ପିନ୍କୋଡ଼୍ ସେଠି ଆପଣ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି "Find your constituency in the map." ଯଦି ଆପଣ ଚାହିଁଲେ ମ୍ୟାପ୍ରେ ମଧ୍ୟ ସର୍ଚ୍ଚ କରିପାରିବେ। ଯଦି ଆପଣ ଜାଣିନାହାନ୍ତି ମ୍ୟାନୁଆଲି ସର୍ଚ୍ଚ କରିବା ପାଇଁ, ତାହେଲେ ଆପଣ ଏଠି ଏଣ୍ଟର your constituency manually, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ନିଜ ଜିଲ୍ଲା, ନିଜର ଷ୍ଟେଟ୍ ସେଇଟା ଚୁଜ୍ କରିବେ। ଦେନ୍ ଆସେମ୍ବଲି ଚୁଜ୍ କରିବେ। ଆପଣ ଚୁଜ୍ କଲେ ଆପଣ ଲୋକେସନ୍ ଅଟୋମେଟିକ୍ ଫିଡ୍ ହେଇଯିବ ସେଠି।
ତାପରେ ଆପଣଙ୍କୁ ଆସିବ କି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ ହିସାବରେ। ତ ଏଠି ଆପଣ ଯାହା ବି ଡକୁମେଣ୍ଟ ଅଛି, ଆପଣଙ୍କ ପାଖରେ ଯେଉଁ ଲିଷ୍ଟେଡ଼ ଅଛି, ସେ ଡକୁମେଣ୍ଟ ଏଠି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ଆପଣ ଯଦି ସେଠି ପ୍ୟାନ୍ କାର୍ଡ଼ ଅପଲୋଡ଼ କରିଥିବେ ଫାଷ୍ଟରେ, ଏଠି ଆପଣଙ୍କୁ ଆଧାର କାର୍ଡ଼ ଅପସନ୍ ଶୋ କରିବ। ତ ଏଠି ଆଧାର କାର୍ଡ଼ ମଧ୍ୟ ଅପଲୋଡ଼ କରିପାରିବେ। ତାକୁ କଲା ପରେ ଦେଖନ୍ତୁ, ଆସିବ ସେଭ୍ ଆଣ୍ଡ କଣ୍ଟିନ୍ୟୁ ପରେ ଅପସନ୍ ଆସିବ। ଦେନ୍ ପୁଣି ଥରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଶୋ କରିବ, ଡିକ୍ଲାରେସନ୍ ଫର୍ମ ଗୋଟେ ଶୋ କରିବ। ତାକୁ ଆପଣ ଠିକ୍ ଭାବେ ପଢ଼ିବେ। ତା ତଳେ ଯାହା ଅପସନ୍ ମାଗିଛି, ସେଟା ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ଫାଷ୍ଟ ଅଛି ଡିକ୍ଲାରେସନ୍ରେ କି ଆପଣ କେବେଠୁ ଆପଣ ଯେଉଁ ଲୋକେସନ୍ ଦେଲେ ସେ ଲୋକେସନ୍ରେ ରହୁଛନ୍ତି। ତ ଆପଣ ଯେଉଁ ଜନ୍ମ ହୋଇଛନ୍ତି, ତାହେଲେ ଜନ୍ମ ଇୟର୍ ଠାରୁ ଆପଣ ଦେଇପାରିବେ ସେଇଟା। ତାପରେ ଆସିବ ଜେନେରାଲ୍ ଡିକ୍ଲାରେସନ୍ ଆସିବ ଗୋଟେ। ତ ସେଇଟା ଆପଣ ପଢ଼ି ନିଜର ନାଁ, ଏରିଆର ଯେଉଁ ପ୍ଲେସ୍ ନେମ୍ ଆଉ ନିଜର ନାଁ ସେଠି ଏଣ୍ଟର କରିବେ। ଦେଖନ୍ତୁ, ନେକ୍ସଟ ଅଛି ଯେଉଁ ଅପସନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଗୋଟେ ଡ୍ରାଫ୍ଟ ଫର୍ମ ଶୋ କରିବ। ଯାହା ଡିଟେଲ୍ସ ଆପଣ ପୂର୍ବରୁ ଫିଲ୍ଅପ୍ କରିଛନ୍ତି, ସେଇଟା ଆପଣ ପୁରା ଏଠି ଶୋ କରିବ। ତ ଆପଣ କ୍ରସ୍ ଚେକ୍ କରିବେ। ଏଇଠି ଆର ଫର୍ମ ହେଉଛି ଫର୍ମ 6 ମଧ୍ୟ ଆପଣଙ୍କୁ କହନ୍ତି, ଆପଣ ନୂଆ ଆପ୍ଲିକେସନ୍ ଫର୍ମ ତାକୁ କହନ୍ତି। ତ ଡିଟେଲ୍ସ ସବୁ ଠିକ୍ ଭାବେ ଚେକ୍ କରିବେ। ଫାଇନାଲ୍ ଚେକ୍ କଲା ପରେ ଆପଣ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣ ଆପ୍ଲିକେସନ୍ ସବମିଟ୍ ହେଇଯିବ। ଆପଣଙ୍କୁ ଶୋ କରିବ କି ଆପଣ ଆପ୍ଲିକେସନ୍ ସବମିଟ୍ ହେଇଗଲା ବୋଲି। ଆଉ ଆପଣ ଗୋଟେ ରିଫରେନ୍ସ ID message ମଧ୍ୟ ଆସିବ, ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଶୋ କରିବ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ, ପରେ ସେମ୍ ପ୍ରୋସେସ୍ ଲଗ୍ଇନ୍ କରି ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆଗରୁ ପାଖାପାଖି 6ରୁ 7 ମାସ ଟାଇମ୍ ଲାଗୁଥିଲା ଆପଣଙ୍କ ଭୋଟର ଜେନେରେଟ୍ କରିବା ପାଇଁ, ବର୍ତ୍ତମାନ ଗୋଟେ ମାସ ମଧ୍ୟରେ ମଧ୍ୟ ଆସିଯାଉଛି। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ସେଥିରେ ଆପଣ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କଲ୍ ମି ଫୋର୍ ଆପ୍ଲିକେସନ୍ରେ କଲ୍ କରିପାରିବେ। ତାର ମଧ୍ୟ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେଇଛି। ଆଉ ମୁଁ ଚାହିଁଲେ ମୋତେ ହ୍ୱାଟ୍ସଆପ୍ ହଉ ନହେଲେ ଇନଷ୍ଟାଗ୍ରାମରେ ଫଲୋ କରି ମେସେଜ୍ କରିପାରିବେ। ତାର ମଧ୍ୟ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଦେଖନ୍ତୁ, ଏ ଯେଉଁ ଅଫିସିଆଲ୍ ଯାହା ବି ଡକୁମେଣ୍ଟ ସବୁ ରହୁଛି, ତାର ଲିଙ୍କ୍ ରହୁଛି, ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ପୋଷ୍ଟ କରେ, ସେଠି ଆପଣ ଇଜିଲି ପାଇଯିବେ। ତ ତାକୁ ଜଲ୍ଦି ଜଏନ୍ କରନ୍ତୁ। ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।